ନମସ୍କାର, DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ଘଟିଥିବା ଆକ୍ରମଣ କାରଣରୁ ଆଜି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ଛବି ମାଟିରେ ମିଶିଯାଇଛି, କିମ୍ବା ଆପଣମାନେ ଏପରି ମଧ୍ୟ କହିପାରନ୍ତି କି ପୁରାପୁରି ଜିରୋ ହେଇଯାଇଛି। ଜୋ ବାଇଡେନଙ୍କର ସମର୍ଥନ କରୁଥିବା ବ୍ୟକ୍ତି ଆଜି ମିଡିଆ ଭିତରେ କେହି ଜଣେ ମଧ୍ୟ ଦେଖାଯାଉନାହାନ୍ତି। ଆମେରିକାର ମିଡିଆ ଭିତରେ ଜୋ ବାଇଡେନଙ୍କୁ କୁହାଯାଉଛି କି ଜୋ ବାଇଡେନ ଆଜି ଫିଟ୍ ନୁହନ୍ତି ଆମେରିକାର ରାଷ୍ଟ୍ରପତିଙ୍କ ଅଫିସକୁ ସମ୍ଭାଳିବା ପାଇଁ। ଆମେରିକାର ଲୋକମାନଙ୍କର ରାଗ ଏବେ ଜୋ ବାଇଡେନଙ୍କ ବିଷୟରେ ଦେଖାଯାଉଛି କି ଜୋ ବାଇଡେନ ବହୁତ ହି କମ୍ ସମୟର ଅତିଥି ଅଟନ୍ତି। ଦର୍ଶକ ବନ୍ଧୁ, ଜୋ ବାଇଡେନଙ୍କ ଉପରେ ଆରୋପ ଲଗାଯାଇଛି କି ଆଜି ମିଡିଆ ଭିତରେ ବହୁତ ବଡ଼ ବଡ଼ ଡିବେଟ୍ ମାନ କରାଯାଉଛି, ଯାହା ଭିତରେ କୁହାଯାଉଛି କି ଜୋ ବାଇଡେନ କାବୁଲ ଭିତରେ ସିଚୁଏସନକୁ କେଉଁଭଳି ଭାବରେ ଖରାପ କରୁଛନ୍ତି। 20 ଦିନ ପୂର୍ବରୁ କାବୁଲର ଜେଲରୁ, ବଗ୍ରାମର ଜେଲରୁ ଯେଉଁ ଆତଙ୍କବାଦୀମାନେ ଲୁଚି ଯାଇଥିଲେ, ସେହି ଆତଙ୍କବାଦୀ ଆଜି ଆକ୍ରମଣ କରୁଛନ୍ତି ଏବଂ 12 ଆମେରିକୀ ସୈନିକମାନଙ୍କୁ ମୃତ୍ୟୁର ଘାଟିରେ ପହଞ୍ଚାଇ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଯଦିଓ କହିଛନ୍ତି କି ଆମେ ISIS ଉପରେ କଡ଼ା ପ୍ରହାର କରିବୁ, କିନ୍ତୁ ISIS ଯେଉଁଠାରେ ଅଛନ୍ତି ସେଠାରେ ଏକ ବମ୍ ପଡ଼ିବ ଏବଂ ପୁରା ପୁରା ଗାଁକୁ ବର୍ବାଦ କରିଦେବ। ଏହା କୌଣସି ବଡ଼ କଥା ନୁହଁ। ଏହି ସିଚୁଏସନରେ ଯେଉଁ ଆତଙ୍କବାଦର ମୂଳ ଜଡ଼ ରହିଛି ତାହା ସେଇଠି ହିଁ ସେଇଠି ରହିଯିବ। ISISକୁ ଯଦିଓ ଆଫଗାନିସ୍ତାନ ଭିତରେ ମାରି ଦିଆଯାଏ, କିନ୍ତୁ ISIS ପ୍ରକୃତରେ ଆରମ୍ଭ କେମିତି ହେଲା? ISISର ଯେଉଁ ଜଡ଼ ରହିଛି ହକାନି ନେଟୱାର୍କ ସହିତ ଯୋଡ଼ି ହେଇକି, ଏବଂ ହକାନି ନେଟୱାର୍କର ଆଜି ଆଫଗାନିସ୍ତାନର ସିକ୍ୟୁରିଟି ଯେଉଁ ଦେଖୁଛି, ଆପଣମାନେ ବୁଝିପାରୁଥିବେ ପୁରା ମାମଲା କ'ଣ ଅଟେ ଏବଂ ବ୍ୟାକଡୋରରେ କ'ଣ ସବୁ ଚାଲୁଛି। କିନ୍ତୁ ଆଫଗାନିସ୍ତାନ ଏହି ଅବସ୍ଥା ଉପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବହୁତ ହି ମନେ ପକାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଥମ ଷ୍ଟେଟମେଣ୍ଟକୁ ନେଇ ଆମେରିକାର ମିଡିଆରେ ସବୁଠାରୁ ବଡ଼ ରିଆକ୍ସନ୍ ଆସିଛି। ଡୋନାଲ୍ଡ ଟ୍ରମ୍ପ ଏହି ଆକ୍ରମଣକୁ ନେଇକି କ'ଣ କହିଛନ୍ତି? ଡୋନାଲ୍ଡ ଟ୍ରମ୍ପ କେବଳ ଗୋଟିଏ କଥା କହିଛନ୍ତି, ସେ ବେଶୀ କିଛି କହିନାହାନ୍ତି। ସେ ଖାଲି କହିଛନ୍ତି କି ଏ ଯେଉଁ ଟ୍ରାଜେଡି ଥିଲା ଏହା ହେବା ଉଚିତ ନଥିଲା। କାବୁଲ ଏୟାରପୋର୍ଟ ଉପରେ ଯେତେବେଳେ ଆପଣଙ୍କ ପାଖରେ ସବୁ ଇନଫର୍ମେସନ୍ ଅଛି ଏବଂ ସବୁ ଇଣ୍ଟେଲିଜେନ୍ସଙ୍କ ଅବସ୍ଥା ଆପଣମାନେ ଜାଣିଛନ୍ତି, ଏହି ସିଚୁଏସନ୍ ଭିତରେ ଡୋନାଲ୍ଡ ଟ୍ରମ୍ପ ଏକଥା କହିଲେ, କିନ୍ତୁ ତାଙ୍କର ଯେଉଁ ରିପବ୍ଲିକ ପାର୍ଟିର ଲୋକମାନେ ଅଛନ୍ତି ସେମାନେ ଆସିଗଲେ ପ୍ରେସ୍ କନଫରେନ୍ସ କରିବାକୁ। ସେମାନେ କହିଛନ୍ତି କି ଜୋ ବାଇଡେନ ବହୁତ ହି ବଡ଼ ଡିଜାଷ୍ଟର କରିଦେଇଛନ୍ତି ଆଜି ଆଫଗାନିସ୍ତାନ ଭିତରେ। ଆଉ ସବୁଠାରୁ ବଡ଼ କଥା ସେ କହିଛନ୍ତି କି 75,000 ଭେହିକିଲ୍ ଆମେରିକାର ଆଜି ସେମାନେ ଆଫଗାନିସ୍ତାନ ଭିତରେ ଛାଡ଼ିକି ପଳାଇ ଆସିଛନ୍ତି। କେବଳ ଏତିକି ନୁହଁ, 6 ଲକ୍ଷ ଛୋଟ ଛୋଟ ଆରାମସ ଯେଉଁଥିରେ ବନ୍ଧୁକ ରହିଛି ତାକୁ ମଧ୍ୟ ସେମାନେ ସେଠାରେ ଛାଡ଼ିକି ପଳାଇ ଆସିଛନ୍ତି। ଏହା ଛଡ଼ା ଯେଉଁ 2000 ଗୋଟିଏ ଏରୋପ୍ଲେନ୍ ରହିଛି, ହେଲିକପ୍ଟର ରହିଛି, ତାହା ମଧ୍ୟ ଆଫଗାନିସ୍ତାନ ଭିତରେ ସେମାନେ ଛାଡ଼ିକି ପଳାଇ ଆସିଛନ୍ତି। କେବଳ ଏତିକି ହିଁ ନୁହଁ, ଏମାନେ ଏହାର ଆଗକୁ ମଧ୍ୟ ବହୁତ କିଛି କଥା କହିଛନ୍ତି କି ସବୁଠାରୁ ଖରାପ କଥା ଯାହା ଆମକୁ ଚିନ୍ତିତ କରୁଛି ସେହି କଥାଟି ଏହା ଅଟେ କି ଯେଉଁ ଆଫଗାନର ଲୋକମାନେ ଆମେରିକୀ ସୈନିକମାନଙ୍କର ସାହାଯ୍ୟ କରିଥିଲେ, ଟ୍ରାନ୍ସଲେଟର ରୋଲ୍ ପ୍ଲେ କରିଥିଲେ, ଆଫଗାନିସ୍ତାନର ଲୋକମାନେ ନିଜର ଜୀବନର ଚିନ୍ତା ନ କରିକି ଏରିମିକ୍ ସୈନିକମାନଙ୍କର ସାହାଯ୍ୟ କରିଥିଲେ, ସେମାନଙ୍କର ଗୋଟିଏ ଗୋଟିଏ ଡାଟା, ନାଁ ଏବଂ ଆଡ୍ରେସ୍ ସହିତ ସେମାନେ ତାକୁ ତାଲିବାନ ହାତରେ ଦେଇ ଆସିଛନ୍ତି। ବାୟୋମେଟ୍ରିକ୍ସର ଏକ ଏଣ୍ଟ୍ରି କରାଯାଇଥିଲା ଏବଂ ଏହି ବାୟୋମେଟ୍ରିକ୍ସ ଆଜି ଆଫଗାନିସ୍ତାନ ଭିତରେ ସେମାନେ ଛାଡ଼ିକି ପଳାଇ ଆସିଛନ୍ତି ଏବଂ ତାଲିବାନକୁ କେବଳ ଏକ ପାସପୋର୍ଟ ଦେବାର ଅଛି, ତାପରେ ସବୁ ଡିଟେଲ୍ସ ତାଙ୍କ ପାଖରେ ଆସିଯିବ କି ଯେଉଁ ଆଫଗାନିସ୍ତାନର ଲୋକମାନେ ଅଛନ୍ତି ଯେଉଁମାନେ ତାଲିବାନ ବିରୁଦ୍ଧରେ ଆମେରିକୀ ସୈନିକମାନଙ୍କର ସାହାଯ୍ୟ କରୁଥିଲେ। ଏହା ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ। କିନ୍ତୁ ଏହା ଛଡ଼ା ସେ ସବୁଠାରୁ ବଡ଼ କଥା ଯାହା କହିଛନ୍ତି ତାହା ହେଉଛି କି ଆଜି ଏ ପର୍ଯ୍ୟନ୍ତ ଯେଉଁ କଥା ଜୋ ବାଇଡେନକୁ ବୁଝା ପଡ଼ୁନାହିଁ କି ଏହି ସିଚୁଏସନକୁ କେଉଁପରି ଭାବରେ ହ୍ୟାଣ୍ଡେଲ କରାଯିବ। ବାୟୋମେଟ୍ରିକ୍ସକୁ ଛାଡ଼ିକି ତ ସେ ପଳେଇ ଆସିଛନ୍ତି, ହତିଆର ମଧ୍ୟ ଛାଡ଼ିକି ପଳେଇ ଆସିଛନ୍ତି।
ତାକୁ କେଉଁପରି ଭାବରେ ଏନସିଓର କରାଯିବ କି ସେସବୁ ଆତଙ୍କବାଦୀମାନଙ୍କ ହାତକୁ ଯିବ ନାହିଁ, ସେସବୁ ସିଚୁଏସନକୁ ଜୋ ବାଇଡେନଙ୍କର ଛବିକୁ ଜିରୋ କରିଦେଉଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।